ବାଉଁଶ ପୋଲ ଯାହାର ସାହା ଭରସା। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତରେ ଥିବା ଦକ୍ଷିଣ କୋରିଆ ଗାଁର ବାବାଜୀ ପାଣିଗ୍ରାହୀଙ୍କ ପରିବାର ପାଇଁ ବାଉଁଶ ପୋଲ ସାଜିଛି ନୀତିଦିନିଆ ସହାୟତା ରାସ୍ତା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାମାନଙ୍କୁ ବାବାଜୀ ଦୁଃଖ ଜଣାଇବା ସତ୍ତ୍ୱେ ମଧ୍ୟ ପାଇଛନ୍ତି ଖାଲି ପ୍ରତିଶ୍ରୁତି। କିନ୍ତୁ ଏହି ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ବାବାଜୀ ପାଣିଗ୍ରାହୀଙ୍କ ଛୋଟ ଛୋଟ ପିଲାମାନେ, ଯିଏକି ଏହି ବାଉଁଶ ପୋଲ ସାହାଯ୍ୟରେ ନିଜ ଜୀବନକୁ ବାଜି ଲଗାଇ ପାଠ ପଢ଼ିବାକୁ ଯାଆନ୍ତି। ରୋଗୀଙ୍କୁ ମେଡିକାଲ ନେବାକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ଏହି ପରିବାରକୁ। ସବୁବେଳେ ନିଜ ଜୀବନକୁ ବିପଦରେ ରଖି ବସବାସ କରନ୍ତି ଏହି ପରିବାରର ସଦସ୍ୟମାନେ। ଯଦି ଏହି ବାଉଁଶ ପୋଲ ଯୋଗୁଁ ଏମାନଙ୍କର କିଛି ଦୁର୍ଘଟଣା ଘଟେ, ତେବେ କିଏ ସେଥିପାଇଁ ଦାୟୀ ରହିବେ? ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ବାବାଜୀ ସହିତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି, ଏଥିପ୍ରତି ଟିକେ ଧ୍ୟାନ ଦେଲେ ବାବାଜୀ ଓ ତାଙ୍କ ପରିବାର ପାଇଁ ବହୁ ଦିନର ଥିବା ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରନ୍ତା।
ପ୍ରୋବ୍ଲେମ୍ କ'ଣ? ଆଜିକି ଦୀର୍ଘ 5 ବର୍ଷ ହେଲା ଆମେ ଜଳବନ୍ଦୀ ହେଇକି ରହିଛୁ। ପୂର୍ବପୁରୁଷ ଯିବା ଯେଉଁ ରାସ୍ତାରେ ଯାଉଥିଲେ, ଆମର ପାଖ ପଡ଼ୋଶୀ, ସେ ଆମକୁ ରାସ୍ତା ଅବରୋଧ କରି ରଖିଲେ। ରାସ୍ତା ଅବରୋଧ ରଖିଲା ପରେ ଆମେ 2017 ଗୋଟେ ସିଭିଲ୍ କେସ୍ଟେ କଲୁ। ସିଭିଲ୍ କେସ୍ ଯେବେଠୁ ହେଲାଣି, ସେପଟେ ଆମକୁ ଟୋଟାଲି ସେ ଛାଡ଼ୁନାହାନ୍ତି। ଗଲାବେଳକୁ ବାଡ଼ି ଠେଙ୍ଗା ଦେଖାଉଛନ୍ତି। ସରକାରୀ ଅର୍ଥ ଆଣିକି ନିଜସ୍ୱ ଦାଣ୍ଡରେ, ଦାଣ୍ଡ ବାଡ଼ିରେ କଂକ୍ରିଟ୍ କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ପୋଲ କି କଲଭର୍ଟ ବ୍ରିଜ୍ ମିଳିପାରିଲାନି। ଆମେ ଏଇ ବାଉଁଶ ଚାରା ଦେଇକି ଯିବା ଆସିବା କରୁଛୁ। ବିଡ଼ିଓଙ୍କୁ ମୁଁ ଗୋଟେ ପ୍ରଥମେ ଜ୍ଞାନ ସାର୍ ଥିଲେ, ଜ୍ଞାନରଞ୍ଜନ ଦାସ ଯିଏ କଲେକ୍ଟର ଥିଲେ, ମୁଁ ଟ୍ୱିଟ୍ କରିଥିଲି। ସେ ଟ୍ୱିଟ୍ ପାଇଁ ରିପ୍ଲାଏ ଦେଇଥିଲେ କି ଧାମନଗର ବିଡ଼ିଓଙ୍କୁ ତୁମେ ସବୁ ଡିଟେଲ୍ସ ଦିଅ। ମୁଁ ଡିଟେଲ୍ସ ଧାମନଗର ବିଡ଼ିଓଙ୍କୁ ଦେଇଥିଲି। ଧାମନଗର ବିଡ଼ିଓ ଗୋଟେ ରିଟ୍ୱିଟ୍ କରିଥିଲେ କି କଲଭର୍ଟ ବ୍ରିଜ୍ କରିଦେବେ। ମାର୍ଚ୍ଚ 23, 2021ରେ କରିଥିଲେ। ତାପରେ ଏପ୍ରିଲ 29, 2021ରେ ଆମର ବ୍ଲକ ଅଧ୍ୟକ୍ଷ ଯିଏ ଅଛନ୍ତି ଅଶୋକ କୁମାର ନାୟକ, ସିଏ ବି ଆସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ପୋଲ ହଉ ନହେଲେ ଗୋଟେ ରାସ୍ତା ଯାହା ବି ହେଲେ ଆମେ ସ୍ଥାୟୀ ଗୋଟେ ପରମାନେଣ୍ଟ ରାସ୍ତା କରିକି ତୁମକୁ ଦେବୁ। ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିଛି। ସରକାର ସରକାରଙ୍କ ଜାଗାରେ ଅଛନ୍ତି, ଆମେ ଆମ ଜାଗାରେ ଅଛୁ।
ଆମ ରାସ୍ତା ପୂର୍ବପୁରୁଷମାନେ ଯେଉଁ ଯାଉଥିଲେ, ଆମର ଆଜିକି ଦୀର୍ଘ 5 ବର୍ଷ ହେଇଗଲା, ସେ ବାଟ ଆମକୁ ଛାଡ଼ୁନାହାନ୍ତି। ସରକାରୀ ପଇସା ଯେଉଁ ଆଣିକରି ଆଜିକି ତାଙ୍କ ଦାଣ୍ଡରେ କାମ କରୁଛନ୍ତି। ସେ ଯେହେତୁ ଛାଡ଼ିବା ପୂର୍ବପୁରୁଷ ଯେଉଁ ଆଜିକି 300 ବର୍ଷର ଘର, ସେମାନେ ଯିବା ଆସିବା କରିବା ଆଉ ଦେଉନାହାନ୍ତି। ତାପରେ ଠେଙ୍ଗା ବାଡ଼ି ଧରିକି ଗୋଡ଼େଇ ଯାଉଛୁ। ତାପରେ ନ ଯିବାରୁ ଆଜିକି ଆମେ ଗୋଟେ ଚାରରେ ଯିବା ଆସିବା କରୁଛୁ। ଆଉ
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।